ଜଣେ ଦାଦନ ଶ୍ରମିକଙ୍କ ମୃତଦେହ ରେଳ ଧାରଣା କଡ଼ରୁ ଉଦ୍ଧାର ହୋଇ ଘରକୁ ଆସିବା ପରେ ତାଙ୍କ ପରିବାର ଓ ଗ୍ରାମରେ ଅତି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ଯେତେ ଅଭିଯୋଗ ହେଉଥିଲେ ବି କମୁନି ଦାଦନ ଦୁଃଖ। କାମଧନ୍ଦା ଅଭାବରୁ ଦୁଇ ପଇସା ରୋଜଗାର ଆଶାରେ ଘର ଛାଡୁଛନ୍ତି ସଭିଏଁ। ସେପଟେ ଦାଦନ ପ୍ରଥା ରୋକିବା ପାଇଁ ସରକାର ଅନେକ ଯୋଜନା କରୁଥିଲେ ହେଁ କେତେକାଞ୍ଚଳରେ ଏହି ଯୋଜନା ସଠିକ ରୂପାୟନ ହୋଇପାରୁନାହିଁ। ତେଣୁ ଆଜି ମଧ୍ୟ ହଜାର ହଜାର ଲୋକମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବେଳେ କାହାର ମୃତଦେହ ଘରକୁ ଫେରୁଛି ତ କିଏ ବିକଳାଙ୍ଗ ହୋଇ ଫେରୁଛି। ଏପରି ସ୍ଥିତିରେ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ମାସ ମଧ୍ୟରେ 10 ଜଣରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକଙ୍କ ମୃତଦେହ ଫେରିଛି ଗାଁକୁ। ସେହି କ୍ରମରେ ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଜେରକାନୀ ଗ୍ରାମର ଉଦୟ ସିଂଙ୍କ ପୁଅ ସତ୍ୟବାନ ସିଂ 2023 ମସିହା ଅଗଷ୍ଟ ମାସରେ ତାମିଲନାଡୁର ତ୍ରିପୁର ଜିଲ୍ଲାକୁ କାମ କରିବା ପାଇଁ ଯାଇଥିଲେ। ଆଉ ସେଠାରେ ଏକ କମ୍ପାନୀରେ କାମ କରୁଥିବା ବେଳେ ଘରର ଧାନ ଅମଳ କରିବା ପାଇଁ କମ୍ପାନୀରୁ ଛୁଟି ନେଇ ଟଙ୍କା ପଇସା ଧରି ସେ ଟ୍ରେନ୍ ଯୋଗେ ଗାଁକୁ ଫେରୁଥିଲେ। ହେଲେ ବ୍ରହ୍ମପୁର ରେଲୱେ ଷ୍ଟେସନ ରେଳଧାରଣା କଡ଼ରୁ ପୋଲିସକୁ ମିଳିଥିଲା ସତ୍ୟବାନ ସିଂଙ୍କ ମୃତଦେହ। ପରେ ରେଲୱେ ପୁଲିସ ସତ୍ୟବାନ ସିଂଙ୍କ ପକେଟରେ ଥିବା ଆଧାର କାର୍ଡକୁ ଦେଖି ଝାରପୋଖରିଆ ଥାନାକୁ ଖବର ଦେଇଥିଲେ। ତେଣୁ ତାଙ୍କ ବାପା ଉଦୟ ସିଂ ଓ ଗ୍ରାମର କିଛି ଲୋକମାନେ ବ୍ରହ୍ମପୁର ପୋଲିସ ଷ୍ଟେସନରେ ପହଞ୍ଚି ସତ୍ୟବାନ ସିଂଙ୍କୁ ଚିହ୍ନଟ କରି ସ୍ୱର୍ଗରଥ ଦ୍ୱାରା ନିଜ ଗାଁକୁ ଆଣିଥିଲେ, ଯାହାକୁ ନେଇ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହ ତାଙ୍କ ପରିବାର ଲୋକମାନେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। କାହିଁକିନା ମୃତ ସତ୍ୟବାନ ତାଙ୍କ ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥିଲେ। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ଏଇଟା ତ ନିଶ୍ଚିତ ଭାବରେ ଅତି ଦୁଃଖଦାୟକ ଘଟଣା। ଏ ଯେଉଁ ଆମର ଏ ଜେରକାଣୀ ଗାଁର ସତ୍ୟବାନ ସିଂ, ସେ ଯାଇଥିଲେ ବାହାର ରାଜ୍ୟକୁ କାମ କରିବା ପାଇଁ। ସେଠୁ ଫେରୁଥିଲେ, ହଠାତ୍ ତାଙ୍କର ଡେଡ଼୍ ବଡ଼ିଟା ବ୍ରହ୍ମପୁର ରେଲୱେ ଷ୍ଟେସନ ପାଖରେ ମିଳିଥିଲା ଏବଂ ସେଠୁ ଖବର ଆସିବାରୁ ଏମାନେ ଯାଇକି ସେ ଡେଡ଼୍ ବଡ଼ିକୁ ନେଇ ଆସିଥିଲେ। ତ ସେ ଯେଉଁ କାମ କରିବା ପାଇଁ ଯାଇଥିଲା, ସେ ପରିବାରକୁ ଟିକେ ଭଲରେ ରଖିବା ପାଇଁ ସିଏ ରୋଜଗାର କରିବା ପାଇଁ ବାହାରକୁ ଯାଇଥିଲା କାମ କରିବା ପାଇଁ। ଦାଦନ ଟାଇପ୍ର କେଉଁ କମ୍ପାନୀରେ କାମ କରୁଥିଲା। କିନ୍ତୁ ସିଏ ତାର ଡେଡ଼୍ ବଡ଼ିଟା ପହଞ୍ଚିବାରୁ ଏ ଅଞ୍ଚଳରେ ଗୋଟେ ଶୋକର ବାର୍ତ୍ତା ଚାରିଆଡ଼େ ଯାଇଛି। ଏ ଗାଁରେ ଟିକେ ଭୟଭୀତ ହେଇଛନ୍ତି ଲୋକମାନେ ଯେ ବାହାର ଦେଶକୁ ରାଜ୍ୟକୁ ଗଲେ ଲୋକମାନେ ଏମିତି ମରିଯାଉଛନ୍ତି। ତେଣୁ ଏହା ଟିକେ ତଦନ୍ତ ଫଦନ୍ତ କରିକି ତାର ସରକାର ଟିକେ ପଦକ୍ଷେପ ନେଲେ ଭଲ ହୁଅନ୍ତା। ଏବଂ ଏଇ ଯେଉଁ ପରିବାରର ଗୋଟେ ଜୀବନ ନଷ୍ଟ ହେଲା, ସେଥିପାଇଁ ସରକାର ନିଶ୍ଚିତ ଭାବରେ ସେ ପରିବାରକୁ କ୍ଷତିପୂରଣ ବାବଦରେ କିଛି ସହାୟତା ରାଶି ପ୍ରଦାନ କଲେ ନିଶ୍ଚିତ ଭାବରେ ଭଲ ହୁଅନ୍ତା। କାରଣ ଇଏ ଗରିବ ପରିବାର, ଆଉ ୟାର ରୋଜଗାର କରିବା ପାଇଁ ଘରେ କେହି ନାହିଁ, ବୁଢ଼ା ବାପାଟି ଏବଂ ମାଆଟି ଅଛି। ତେଣୁ ତାକୁ ରାଜ୍ୟ ସରକାର ନିଶ୍ଚିତ ଭାବରେ କିଛି ସହାୟତା ପ୍ରଦାନ କଲେ ନିଶ୍ଚିତ ଭାବରେ ବହୁତ ଭଲ ହୁଅନ୍ତା।
ଜଣା ପଡୁଥାଏ ତ।
ଡେଡ୍ ପଡ଼ିଯାଇଛି।
ଫେରି ହେବ ସେଇ କଥା ତୁମେ ଚିନ୍ତା କରନି, ବେଶୀ ଲେଟ୍ କରନି, ଟିକେ ରୁହ।
হয়, ଆମର ତ ୟାର
ସିଏ ବ୍ରହ୍ମପୁର ରହୁଛି, ଇଏ ବ୍ରହ୍ମପୁର।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।